ଜୁହାର ଦର୍ଶକ ବନ୍ଧୁ, ମୁଇଁ ମହେଶ ପଣ୍ଡା ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସତ କହେଲେ ଛାତି ଫାଟେର ଗୋଟେ ନୂତନ ଆର୍ ଐତିହାସିକ ଅଧ୍ୟାୟକେ ଆପଣମାନଙ୍କୁ ସ୍ୱାଗତ ଜଣାବାର ସାଙ୍ଗେ ସାଙ୍ଗେ ଏଇ ଅନୁରୋଧ ହାତ ଯୋଡ଼ି କରି କରୁଛେ, ମୋର ନବଯୁବକ ଭାଇ ବହେନ ମାନେ, ମତେ ଦେଖୁଥିବାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଦୟାକରି ଭିଡ଼ିଓକେ ଶେଷ ତକ ଦେଖୁନ୍ ଯେ କାଲି ଥିଲା ଗାନ୍ଧୀ ଜୟନ୍ତୀ ଆର୍ ଗାନ୍ଧୀ ଜୟନ୍ତୀର ଉପଲକ୍ଷେ ଭାତବିଡ଼ାର ଗ୍ରାମବାସୀ ଆମର ନବଯୁବକ ଭାଇମାନେ ନିମନ୍ତ୍ରିତ ଅତିଥି କରି କରି ଡାକିଥିଲେ। ସେ ଜାଗାକେ ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ଦାଦା ଆର୍ ଭଟଲି ନିର୍ବାଚନ ମଣ୍ଡଳୀର ଏମଏଲଏ ଇରାଶିଷ ଆଚାର୍ଯ୍ୟ ଦାଦା ଯାଇଥିଲେ ମୁଖ୍ୟ ଅତିଥି ହିସାବେ। ତାକର ସାଙ୍ଗେ ଯେନ୍ ଅବିସ୍ମରଣୀୟ ଗୋଟେ ମୁହୂର୍ତ୍ତଟେ ବିତିଛେ, ଆପଣମାନଙ୍କର ସାମ୍ନାରେ ଥୁଆ ହଉଛେ। ଆର୍ ଇ ଅନୁରୋଧ ଆପଣମାନଙ୍କୁ ମୁଇଁ କର୍ମି, କୌଣସି ପାର୍ଟି ସାଟିର ଫିଲିଂ ନେ ଦେଖିକରି ଗାନ୍ଧିଜୀଙ୍କର ବାର୍ତ୍ତାକେ ଯଦି ତାକର ପଥକେ ଅନୁସରଣ କର୍ମା, ଅହିଂସା ପରମ ଧର୍ମ, ହିଂସା ଆଚରଣ କରି କରି ଆଗକେ ବଢ଼ବାର୍ ନାନ। ଇହାଦେ କିଛି ନବଯୁବକ ମାନେ ସେ କାର୍ଯ୍ୟପନ୍ଥାରେ ଆଗେଇ ଚାଲିଛନ୍। ଖାଲି ଗୋଟେ ବାର୍ତ୍ତା କହିକରି ବକ୍ତବ୍ୟ ମୁଁ ଶେଷ କର୍ମି ଯେ ଗାନ୍ଧିଜୀକେ ପ୍ରକୃତରେ ଆମେ ଯଦି ଅନୁସରଣ ଆର୍ ଅନୁକରଣ କରୁଛୁଁ, ସେ ତ ଆମର ଗହଣରେ ନାଇନ, ସ୍ୱାଧୀନତା ଦେଇକରି ଆମର ସାଙ୍ଗେ ସେ ଚାଲି ଯାଇଛନ୍, ଇହଧାମ ତ୍ୟାଗ କରି ନେଇଛନ୍। କିନ୍ତୁ ତାକର ଯେନ୍ ବାଣୀଟେ ଦେଇଛନ୍, ଅହିଂସା ପରମ ଧର୍ମ, ହିଂସାକେ ନେଇକରି ଆଗକେ ନେ ବଢ଼ିକରି ସଦ୍ଭାବ ଚାରା ଏକତା କେ ନେଇକରି ଆଗକେ ବଢ଼ମା। ଆର୍ ଦାଦା ମାନେ କାଣା ବୋଲିଛନ୍, ଏମଏଲଏ ଆଜ୍ଞା, ଏମପି ଆଜ୍ଞା କାଣା ବୋଲିଛନ୍, ସେ କଥାକେ ଟିକେ ଆପଣମାନେ ଧୈର୍ଯ୍ୟର ସହିତ ଶୁଣବେ ଆର୍ ଭିଡ଼ିଓକେ ଶେଷ ତକ ଦେଖବେ। ଯଦି ପସନ୍ଦ ଲାଗୁଛେ ଆଜ୍ଞା, ନିଶ୍ଚିତ ହିସାବେ ସବସ୍କ୍ରାଇବଟେ କରବେ, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ଆର୍ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା ସବୁବେଲେ ମୋର୍ ମୁଡ ଉପରେ ଆଶୀର୍ବାଦଟେ ରଖିଥିବେ ବୋଲି ଆପଣମାନଙ୍କୁ ହାତ ଯୋଡ଼ି କରି ମୁଇଁ ନିବେଦନ କରୁଛେ। ଜୟ ଶ୍ରୀରାମ।
ପୃଥିବୀं ଦ୍ୟାମୁତେମं ତସ୍ମୈ ଦେବାୟ ହବିଷା ବିଧେମ। ॐ ଜଗତ୍ମଦା ବଳଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଷं ଯସ୍ୟ ଦେବାं ଯସ୍ୟ ଛାୟାମୃतं ଯସ୍ୟ ମୃତ୍ୟୁ ତସ୍ମୈ ଦେବାୟ ହବିଷା ବିଧେମ। ॐ य प्राणतो निमिषतो मयित्वेकनिद्राजा ଜଗतो ବଭୂବଃ ଜରୟିଷେ ଅସ୍ୟ ଦ୍ୱିପଦ ଚତୁଷ୍ପଦଃ କସ୍ମୈ ଦେବାୟ ହବିଷା ବିଧେମ। ॐ येन द्यौरुग्रा पृथिवी च दृढा येन स्वस्तवितं येन नाकः जो अन्तरिक्षे रजसो विमानं कस्मै देवाय हविषा विधेम। ॐ प्रयापतेन त्वदेतान्यविश्वयातानि परिदा बभूव यद्गमास्ते जुहुमस्तन्नमस्तु वयं श्यामपदयोरयिणां कर्पूरगौरं करुणावतारं संसारसारं भुजगेन्द्रहारम्।
ଆଜି ପବିତ୍ର ମହାଲୟା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ।
ଆଜିର ଦିନ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀ। ଇନ ଛୋଟ ଛୁଆମାନେ ବସିଛନ୍, ଇ ବୟସର ଛୁଆ ଲାଲ ବାହାଦୁର ଶାସ୍ତ୍ରୀ ଯେ ସମସ୍ତେ ଆମେ ଜାଣିଛୁ, ସେ ସ୍ଲୋଗାନ ଦେଲେ, ଦେଶର ଲୋକମାନଙ୍କୁ କହିଲେ ଜୟ ଯବାନ ଜୟ କିଷାନ। ଆଜ ତାଙ୍କର ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀ, ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ। ମହାତ୍ମା ଗାନ୍ଧୀଙ୍କର ଆନ୍ଦୋଳନର ବିଚାରଧାରା ଏଇନେ ଗନ୍ଧମାର୍ଦ୍ଦନରେ ଆମେ ଶୁରୁଆତ କରିଥିଲୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଯେ ନରସିଂହନାଥ ମନ୍ଦିର ଅଛି, ହରିଶଙ୍କର ମନ୍ଦିର ଅଛି, ଗନ୍ଧମାର୍ଦ୍ଦନ ପାହାଡ଼ ଅଛି, ଯେନ୍ ଗନ୍ଧମାର୍ଦ୍ଦନ ପାହାଡ଼ରେ ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ତୀର୍ଥକ୍ଷେତ୍ର ନରସିଂହନାଥ ଅଛି, ବଲାଙ୍ଗୀର ଜିଲ୍ଲାରେ ହରିଶଙ୍କର ମନ୍ଦିର ଅଛି, ଯେନ୍ ଗନ୍ଧମାର୍ଦ୍ଦନ ପାହାଡ଼ରେ 22ଟା ଚିରସ୍ରୋତା ଝରଣା ବହିକରି ଆସୁଛେ, ଯେନ୍ ଗନ୍ଧମାର୍ଦ୍ଦନ ପାହାଡ଼ରେ ଅଙ୍ଗ ନଦୀ ଆଉ ସୁକତେଲ ନଦୀ ଦୁଇଟା ନଦୀ ପ୍ରଭାବିତ ହଉଛେ, ଯେନ୍ ଗନ୍ଧମାର୍ଦ୍ଦନ ପାହାଡ଼ରେ 2000ରୁ ଅଧିକା ଉଷୋ କଷା ଜଡ଼ିବୁଟିର ଭଣ୍ଡାର ଭରିକରି ଅଛେ, ଯେନ୍ ଗନ୍ଧମାର୍ଦ୍ଦନ ପାହାଡ଼ରେ ଦୁର୍ଲଭ ବନୌଷଧିର ଭଣ୍ଡାର ଭରିଛେ, ସେ ଗନ୍ଧମାର୍ଦ୍ଦନ ପାହାଡ଼କେ ଖଣି ଖୋଲବାର ଲାଗି, ସେ ଗନ୍ଧମାର୍ଦ୍ଦନ ପାହାଡ଼କେ ଧ୍ୱଂସ କରବାର ଲାଗି ଅତୀତରେ ଗୋଟେ ସରକାର ବାଲକୋ କମ୍ପାନୀକେ ବିକି ଦେଇଥିଲା ଖଣି ଖୋଲବାର ଲାଗି 47 ବର୍ଷର ଖଣି ପଟ୍ଟା ଦେଇକରି। କିନ୍ତୁ ଯେତେବେଳେ ଆମେ ସମସ୍ତେ ସେ ଅଞ୍ଚଳର ଲୋକମାନେ ହୁଲବୋଧ କଲୁ ଯେ ଗନ୍ଧମାର୍ଦ୍ଦନ ପାହାଡ଼ରେ ଯଦି ଖଣି ଖୋଲା ହେବ, ନରସିଂହନାଥ ମନ୍ଦିର, ହରିଶଙ୍କର ମନ୍ଦିର, ପାହାଡ଼, ପର୍ବତ, ଝରଣା, ନଦୀ, ନାଲା ସବୁ ଧ୍ୱଂସ ହେଇଯିବା। ଆଉ ଯଦିଓ ଭାରତ ସରକାର ଅନୁମତି ଦେଇଛେ ଖଣି ଖୋଲବାର ଲାଗି, ଯଦିଓ ଓଡ଼ିଶା ସରକାର ଅନୁମତି ଦେଇଛେ ଖଣି ଖୋଲବାର ଲାଗି, ଯଦିଓ ସେ କମ୍ପାନୀ 52 କୋଟି ଟଙ୍କା ଖର୍ଚ୍ଚ କରିକରି ତାର ଘର ଦ୍ୱାର, ରେଲୱେ ଲାଇନ ବନେଇ ସାରିଛେ, ତାର ସତ୍ତ୍ୱେ ବି ଗନ୍ଧମାର୍ଦ୍ଦନ ପାହାଡ଼କେ ବଚାବାର ଲାଗି ତାର ବିରୁଦ୍ଧରେ ଆମେ ଲଢ଼ବୁ ବାଧ୍ୟ ହେଲେ। ଆଉ ଆଜି ଆପଣମାନେ ଆଶୀର୍ବାଦ ଦେଇଛନ୍, ପ୍ରଦୀପ ପୁରୋହିତ ସାଂସଦ ହିସାବେ ଇନ ଠିଆ ହେଇଛେ। ମୁଇଁ ଆପଣଙ୍କୁ କହିବାର ଲାଗି ଚାହୁଁଛେ ଯେ ମୁଇଁ ଆପଣଙ୍କର ଗାଁରେ ସାଂସଦ ହିସାବେ ବହୁତ କାମ କରିକିରି ଯିବି ଏ ଅଞ୍ଚଳ ଲାଗି ବୋଲିକିରି କହିକିରି ତାଲି ପିଟବେ, ଆପଣ ଖୁସି ହେବେ, ଏଇ କଥା କହିବାର ଲାଗି ମୁଇଁ ନାଇଁ ଚାହେବାର। କିନ୍ତୁ ଏଇ କଥା ମୁଇଁ ନିଶ୍ଚିତ ରୂପେ ଆପଣମାନଙ୍କର ସାମ୍ନାରେ କହିବାର ଲାଗି ଚାହିଁବି। ଆପଣମାନେ ଭୋଟ ଦେଇଛନ୍, ଆଶୀର୍ବାଦ ଦେଇଛନ୍ ବୋଲିକିରି ପ୍ରଦୀପ ପୁରୋହିତ ସାଂସଦ ହିସାବେ ଇନ ଠିଆ ହେଇଛେ। ଆପଣମାନେ ଭୋଟ ଦେଇଛନ୍ ବୋଲିକିରି ପ୍ରଦୀପ ପୁରୋହିତ ଦିଲ୍ଲୀର ଲୋକସଭାରେ ବରଗଡ଼ର ସାଂସଦ ହିସାବେ ବସବାର କ୍ଷମତା ପାଇଛେ। ଆଉ ପ୍ରଦୀପ ପୁରୋହିତରୁ ଆପଣମାନେ ଛୋଟ ନାଇଁ ସେ, ଇରାଶିଷ ଆଚାର୍ଯ୍ୟରୁ ଆପଣମାନେ ଛୋଟ ନାଇଁ ସେ। ଆପଣମାନେ ବଡ଼ ଲୋକ, ଆମେ ସାନ ଲୋକ। ଏଥିର୍ଲାଗି ଆପଣମାନେ ବନେଇଛନ୍ ପ୍ରଦୀପ ପୁରୋହିତକେ, ଇରାଶିଷ ଆଚାର୍ଯ୍ୟକେ। ଆପଣମାନେ ନାଇଁ ବନେଇଥିଲେ ଆମେ ଏମପି ଏମଏଲଏ ନାଇଁ ହେଇଥିତୁ। ବହୁତ ଲୋକ ମନମାନଙ୍କର ଭିତରେ ଧାରଣା ଥିସି, ଥରେ ଏମଏଲଏ ହୋଇଗଲେ, ଥରେ ମନ୍ତ୍ରୀ ହୋଇଗଲେ ଲାଗ୍ସି ଯେ ଆମେ ପାୱାରଫୁଲ ଲୋକ, ଲୋକମାନେ କିଛି ନାଇଁ ସେ। ଆଉ ସେମାନେ ସମାଜକେ ଭ୍ରଷ୍ଟ କରବାର କାମ କରସନ୍। ଅତୀତ ଏଇ ଅଞ୍ଚଳରେ, ଓଡ଼ିଶାର ବହୁତ ଜାଗାରେ ମୁଇଁ ବି ରାଜନୀତି ଦେଖିଛେ, ଥରେ କି ଏମଏଲଏ ହୋଇଗଲା, ମନ୍ତ୍ରୀ ହେଲା ବୋଲେ ସେ ସମାଜକେ ଭଲ କରବାର କାମ ନାଇଁ କରେ। ସେ ଚାହେସି ମୁଇଁ ମରବାର ତକ ଏମଏଲଏ ହେମି, ଉଜା କି ଏମଏଲଏ ହୋଇ ନାଇଁ ପାରନ୍। ସେଥିର୍ ଲାଗି ଲୋକମାନଙ୍କୁ ସେମାନେ ଫ୍ରି ନାଇଁ ଛାଡ଼ନ୍, ଲୋକମାନଙ୍କୁ ସ୍ୱାଧୀନତା ନାଇଁ ଦିଅନ୍, ମଦ ପାଏନ୍ ପେଇକିରି, କୁରେଶ ଦେଇକିରି ଗୋଟେ ଗୁଣ୍ଡା ଦଳ ସେମାନେ ତିଆରି କରସନ୍, ଗୋଟେ ଭ୍ରଷ୍ଟାଚାରୀ ଦଳ ତିଆରି କରସନ୍। ଲୋକମାନଙ୍କୁ ପିଟା ମରା ଆତଙ୍କ କରିକିରି ସେମାନେ ଏତେ ବଡ଼ ଆତଙ୍କ ତିଆରି କରିଦେବେ ଯେ ଲୋକମାନଙ୍କର ଭିତରେ ଭୟ ତିଆରି ହେବା, ନାଇଁରେ ବୁଆ ପିଟି ଦେବା, ମାରିଦେବା, ଗୁଣ୍ଡା ରଖିଛେ, ତାର ବିରୋଧରେ ଆମେ ନାଇଁ ଯାଉ। କିନ୍ତୁ ସେନ୍ତା ଭଳିଆ ରାଜନୀତି ସବୁଦିନ ନାଇଁ ଚାଲେ, ସେନ୍ତା ରାଜନୀତିର ଅନ୍ତ ଘଟସି। ଆଉ ଆପଣମାନେ ଭଟଲି ନିର୍ବାଚନ ମଣ୍ଡଳୀରେ ବି ହେନ୍ତା ରାଜନୀତିରେ ଆପଣମାନେ ଅନ୍ତ ଘଟେଇଛନ୍, ସେଥିର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେଦିନେ ରାତିରେ ପହେଲା କ୍ୟାବିନେଟ ମିଟିଂରେ ପ୍ରସ୍ତାବ ହେଲା ଯେ ଚାଷୀମାନଙ୍କର ଧାନ ଓଡ଼ିଶାର ଆମର ସରକାର, ମୋହନ ମାଝୀର ସରକାର 3100 ଟଙ୍କାରେ କିଣିବା। 3100 ଟଙ୍କା 1 କ୍ୱିଣ୍ଟାଲକେ, 2300 ଟଙ୍କା କେନ୍ଦ୍ର ସରକାର ଏମଏସପି ଦେବା, ଆଉ 800 ଟଙ୍କା ମୋହନ ମାଝୀ ଓଡ଼ିଶା ସରକାର ଦେବେ 1 କ୍ୱିଣ୍ଟାଲରେ। ଆଉ ଆପଣଙ୍କର 70 ଲକ୍ଷ ମେଟ୍ରିକ ଟନ୍ ଧାନ ଆମେ ବିକସୁ ଚାଷୀମାନେ ବର୍ଷକ। 70 ଲକ୍ଷ ମେଟ୍ରିକ ଟନରେ ପାଖାପାଖି ହିସାବ କରାହଉଛେ 10,000 କୋଟି ଟଙ୍କା ଖାଲି ଚାଷୀମାନଙ୍କର ପାସକେ ଏଇଥର ଦେବେ ମୋହନ ମାଝୀ 800 ଟଙ୍କା 1 କ୍ୱିଣ୍ଟାଲରେ।
ନିଶ୍ଚିତ ଭାବରେ କେତେ କରିପାରବା ନା କରବା ନାଇଁ ଜାଣି, କିନ୍ତୁ ଖାଇକିରି ପାଣି ନାଇଁ ଗଲା ତାର ଇନକ୍ୱାରି ହେବା ଏବଂ ଆପଣଙ୍କର ଗାଁରେ ହେବା। ଆପଣଙ୍କର ପଞ୍ଚାୟତରେ ସବୁ ଡାକବି, ଯିଏ ମାନେ ଗଙ୍ଗାଧର ଜଳ ପ୍ରକଳ୍ପର ଇଞ୍ଜିନିୟର ଅଛନ୍, ଜେଇ ଅଛନ୍, ଅଫିସର ଅଛନ୍, ସେମାନେ ଆପଣଙ୍କର ଗାଁକେ ହେବେ କି ଗାନ୍ଧୀ କ୍ଲବରେ ବସବେ ଏବଂ ଆପଣଙ୍କୁ ଜବାବ ଦେବେ। ତାର ଉତ୍ତର ରଖିବେ, କାଣା କଲେ ତାର ସମାଧାନ ହେବା, ଏଇଟା ଆମେ ଆପଣଙ୍କର ଗାଁରେ କହିକି ଯାଉଛୁ। ଉଦୟ ପଥର ଯାତ୍ରୀ ଆମେ, ଭାରତର ନୂଆ ଛାତ୍ର, ଶୁଆ ପରି ଆମେ ଘୋଷିବୁ ନାହିଁରେ ଅନ୍ଧ ଭିତରେ ଶ୍ରେଷ୍ଠ। ଆମେ ଆଗାମୀ ଯୁଗ ଦ୍ରଷ୍ଟା, ଆମେ ଆଗାମୀ ଯୁଗ ସ୍ରଷ୍ଟା। ହୃଦୟ ହୃଦୟ ପଙ୍କଜେ ସମ ଫୁଟାଇ ପୁଷ୍ପ ମାତ୍ର। ଯେ କଥା କହିଲେ ଛୁଆମାନେ ବୁଝିଯିବେ। ଯେତେବେଳେ ଆମେ ବୁଝିଯିମା, ସେତେବେଳେ ସୁନ୍ଦର ପରିବେଶ ତିଆରି ହେବା ଏବଂ ଏଇ ପରିବେଶ ଆପଣଙ୍କର ଗାଁରେ ଆରମ୍ଭ ହେବା ବୋଲିକିରି ମୋର ଆଶା ବିଶ୍ୱାସ କରିକିରି ମୋର ବକ୍ତବ୍ୟ ଶେଷ କରୁଛେ। ଭାରତ ମାତା କି ବନ୍ଦେ। ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଜୁହାର।
ଧନ୍ୟବାଦ।